ଆଜି ନା ମୋ ଦେହଟା ପୁରାପୁରି ଖରାପ ହେଇଯାଇଛି, ମାନେ ଥଣ୍ଡା, କାଶ ଫାଶ ନାହିଁ, ଜ୍ୱର ଟିକେ ଭିତରେ ଥିଲା ଭଳିଆ ଲାଗୁଛି। ଆଉ ଦେହଟା ପୁରାପୁରି ଖରାପ ହେଇଛି ମୋତେ, ମାନେ ଏତେ ଜୋର ହେଇଛି ନା ମୁଁ ମୋ ଆଖି ଫାଖି ସବୁ ଫୁଲି ଯାଇଛି ଆଉ ମୁଁ ଖରାକୁ ବି ଚାହିଁପାରୁନି। ଆଉ ଏବେ ଚାଲିଛି ରୋଷେଇ। ଆମର ଏବେ ରୋଷେଇ ଘର କାମ ଚାଲିଛି ନା, ତ ସେଥିପାଇଁ ଆମେ ରୋଷେଇ ବହୁତ ଜଲ୍ଦି ସାରି ଦେଉଛୁ, କାରଣ ସେମାନେ ଆସିଲେ ରୋଷେଇ ଘରେ ହିଁ କାମ କରୁଛନ୍ତି। ତ ଭାତ, ଡାଲି, ବନ୍ଧାକୋବି ତରକାରୀ ସବୁ ହେଇଯାଇଛି। ଏଇଠି ଖାଲି କଲରା କୋପ୍ତା ଚାଲିଛି। ଗୀତା ଏବେ କଲରା କୋପ୍ତା କରୁଛି। ସେ କଲରା କୋପ୍ତାଟା ବହୁତ ବଢ଼ିଆ କରେ। ଆଉ ସେ ଇଲେକ୍ଟ୍ରିକ୍ ପ୍ରେସର୍ କୁକର୍ରେ ଭାତ ରଖିଦେଇଛୁ, ସେ ଗରମ ଥିବ। ଆଉ ଏପର୍ଯ୍ୟନ୍ତ ମିସ୍ତ୍ରୀମାନେ କେହି ଆସିନାହାନ୍ତି, ଆସିଲେ କାମ ହେବ, ତାପରେ ହେବ। ଆଉ ମାନେ ଛୋଟିଆ ରୋଷେଇ ଘରଟା ନା, କାମ ବି ବହୁତ ଜଲ୍ଦି ସରିଯିବ। କିନ୍ତୁ ସେମାନେ ମଝିରେ 2 ଦିନ ଛୁଟି ନେଇଗଲେଣି, ନହେଲେ 2 ଦିନରେ ହିଁ ସରିଯାଇଥାନ୍ତା। ଶୀତ ଦିନଟା ବହୁତ ଛୋଟ ଦିନଟା ନା, ତ ଯେତେବେଳେ ଆମେ ମାନେ ଲଞ୍ଚ କଲାବେଳକୁ 2ଟା ବାଜିଯାଉଛି ନା, ତାପରେ ଆଉ ଭଲ ଲାଗୁନି, କାରଣ ଟିକେ ନାକୁ ଟିକେ ଗଡ଼ପଡ଼ ହେବାକୁ ଟିକେ ଟାଇମ୍ ମିଳୁନି। ତ ଅବଶ୍ୟ ଶୀତ ଦିନେ ଗଡ଼ପଡ଼ ହେବା କଥା ନୁହଁ, କିନ୍ତୁ ତାପରେ ବି ଖାଇଲା ପରେ ଟିକେ ଗଡ଼ିଯିବାକୁ ଭଲ ଲାଗେ ନା। ତ 2ଟା ପରେ ଖାଇଲେ ଆଉ ରାତି ଯାଏଁ ମାନେ ଭଲ ଲାଗୁନି ବିଲକୁଲ ବି। ସେଥିପାଇଁ ଆମେ ଗୀତା ମୁଁ କ'ଣ କରୁଛୁ ନା, 11ଟା 12ଟା ଭିତରେ, ମ୍ୟାକ୍ସିମମ୍ 12ଟା ଭିତରେ ଆମେ ଲଞ୍ଚ ସାରି ଦେଉଛୁ। ନହେଲେ ତ ଆଉ ସମସ୍ତେ ଇଏ ତ ଆସୁଛନ୍ତି 2ଟା ବେଳକୁ। ତ ଏମିତି ଲେଟ୍ ହେଉଛି ଖାଇବାକୁ ବୋଲି ଆମେ ଜଲ୍ଦି ଖାଇବା ଆମର ସାରି ଦେଉଛୁ ଦୁଇ ଜଣ ଯାକ। ଛୁଆମାନେ ବି ଜଲ୍ଦି ଖାଇ ଦେଉଛନ୍ତି ଯଦି ଘରେ ରହୁଛନ୍ତି ନା, ତ ସ୍କୁଲରୁ ଆସିଲେ ସେମାନଙ୍କର ବି 1ଟା 2ଟା ବାଜିଯାଉଛି ଖାଇବାକୁ। ଆଉ ଗୀତା ଏଠି କ'ଣ କରିଛି ଜାଣିଛନ୍ତି? ଏ ଯେଉଁ କଲରା କୋପ୍ତା କରିବା ବେଳେ ଯେଉଁ ମଞ୍ଜି ଭିତରୁ ବାହାର କରିଦିଆ ହୁଏ ନା, ସେ ମଞ୍ଜିକୁ ସେଥିରେ ପିଆଜ, କଞ୍ଚା ଲଙ୍କା, ତା ଭିତରେ ଆଳୁ ପକେଇକି ତାକୁ ଚକଟିକି ତାକୁ ସେକି ଦେଇଛି ନା, ସେ ବି ବହୁତ ଟେଷ୍ଟି ଲାଗୁଛି। ସେଇଟା ବି ବହୁତ ଟେଷ୍ଟି ହେଇଛି। ତ ମୋତେ ଏଠି ଦେଲା ଖାଇବାକୁ। ଆଉ ଥଣ୍ଡା ବେଳେ ଏମିତିଆ ଗରମ ଗରମ ଖାଇବାକୁ କେତେ ବଢ଼ିଆ ଲାଗେ, ଆପଣମାନେ ଜାଣିଥିବେ। ତ ମୁଁ ବି ବସିକି ଏଠି ଦୁଇ ତିନିଟା ପୁରା ଖାଇଦେଲି। ଆମ ଘରେ ନା କଲରାଟା ସମସ୍ତଙ୍କର ମାନେ ଫେଭରେଟ୍, ୟାଙ୍କୁ, ବୁବାଙ୍କୁ ଆଉ ଗୀତା, ମୋତେ, ଆମ ଛୁଆ ଦୁଇ ଜଣଙ୍କୁ ବି, କିସୁକୁ, ଫ୍ୟାନ୍ସିକୁ, ସେ ଦୁଇ ଜଣଙ୍କୁ ବି କଲରା ବହୁତ ପ୍ରିୟ। ମାନେ କଲରା କୋପ୍ତା, କଲରା ଚିପ୍ସ ତାଙ୍କ ଦୁଇ ଜଣଙ୍କର ବହୁତ ମାନେ ପ୍ରିୟ। ଆଉ ଆମର ତ ସବୁ, ମୋତେ ତ କଲରାଟା ପିତା ପିତା ହିଁ ବେଶୀ ଭଲ ଲାଗେ। ମୋତେ କଲରା ମସଲା ଟମାଟୋ ହେରିକା ଦେଇକି କଲେ ମୋତେ ଆହୁରି ବଢ଼ିଆ ଲାଗେ କଲରାଟା। କିନ୍ତୁ କଲରା ମଞ୍ଜିଟା ଏମିତି ଆଇଟମ୍ ମୁଁ ଜାଣିନଥିଲି, ତ ଏଇଟା କଲା ପରେ ଖାଇଲା ପରେ ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଯିଏ ନୂଆ ପେଜ୍କୁ ଆସିଛନ୍ତି ନା, ଏ ପେଜ୍ଟା ମୋର ନୂଆ ପେଜ୍ଟା, ୟାକୁ ଫଲୋ କରିଦେବେ ଆଉ ଲାଇକ୍ ବି କରିଦେବେ। ଠିକ୍ ଅଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ।